କଣଟେ ଗୋଟେ ଇଲୋ ଇଲୋ, ଏରା ଘାସରା ଚାଞ୍ଚି ପକଉଛନ୍ତି ସେଇଥିରେ।
ମୋ ଝିଅ ବ୍ଲଗ ବନଉଛି, କଚର କଚର ହଉଛି। ଇଭିନିଂ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଆମ ଘରେ ବି ସମସ୍ତେ ବଢ଼ିଆ ଅଛନ୍ତି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ପୁରା ବାରି ସଫା ହେଉଛି, ଚାଲନ୍ତୁ ଦେଖେଇବି।
ବାବାର ମାମାର ପୁରା କାମରେ ଲାଗି ଯାଇଛନ୍ତି। ଆମର ବାରି ପୁରା ଆଜି ସଫା ହେଇଯିବ। କେତେ ଗଛ ପତ୍ର ଅଛି ଚାରିଆଡ଼େ ଯାକ, ଖାଲି ଗଛ, ଆଉ କିଛି ବି ନୁହେଁ। ମୋ ମାମା ଏବେ ଚାଞ୍ଚୁଛନ୍ତି, ବାବା ବି ସେପଟେ ଚାଞ୍ଚୁଛନ୍ତି। ଦେଖିବା କିଏ ବହୁତ ସମୟ ଚାଞ୍ଚି ପାରୁଛି ଆଉ କିଏ ରହି ଅଧାରେ ରହିଯାଉଛି। ଆଉ ବାବା ପୁରା ଆମର ହାରିଗଲେ ଆଉ ମାମା ହଉଛନ୍ତି ଜିତିଗଲେ। ମାମା କ'ଣ ଗୋଟେ ହାଣିଲେଣି କ'ଣଟେ ଗୋଟେ। ଇଲୋ ଇଲୋ, ଏରା ଘାସରା ଚାଞ୍ଚି ପକଉଛନ୍ତି ସେଇଥିରେ।
ମୋ ଝିଅ ବ୍ଲଗ ବନଉଛି, କଚର କଚର ହଉଛି।
ମାମା କାହା ସାଙ୍ଗେ କଥା ହେଇକି ଗୋଟେ କ'ଣ କହୁଛନ୍ତି, ପୁରା ଇୟର କ'ଣ ଲଗେଇକି, କେମିତି ଜମା କେହି କଥା ଶୁଣିପାରିବେନି ବୋଲି। ବାବା, ବାବା, ତମେ ହାରିଗଲ।
କହୁଛି ଦେଖୁନା କେମିତି ସବୁଥିରେ ଖାଲି କହୁଛି କମ୍ପିଟିସନ। ହାଲିଆ ହେଇଯାଉଛି ମୁଁ। ଆସ ଟିକେ ମୋ।
ବାବା କ'ଣ ଗୋଟେ କଟୁରୀଟା ଆଣିକି ଆଇଲେଣି କାଠ ହାଣିନା ଭଳିଆ।
ହଁ, ହ୍ୟାଲୋ। ଏଇନୁ ଏଇନୁ ଟିକେ ବାଇରେ କାମ କରୁଛି। ଏଇ ଯୋଉ ଟିକେ ଟିକେ ଗଛ ହେଇଯାଇନି କି, ତାକୁ ଟିକେ ଚଞ୍ଚା ଚଞ୍ଚି ହଉଛି।
ଆଉ ବାବା ଆସିଗଲେ। କେଡ଼େ ବଡ଼ କାଠଟା!
ହଁ, ମୁଁ ଏଇଟା କ'ଣ, ଏଇଟା କ'ଣଟା କି ଫାଉଡ଼ାଟା, ଫାଉଡ଼ା ଧରିକି ରାମ୍ପୁଛି ଟି। ମୋ ଝିଅ ତା ବାବା ଫୋନରେ ରେକର୍ଡ଼ିଂ କରୁଛି, ରେକର୍ଡ଼ିଂ କରୁଛି ଅନା, ଖାଲି କମ୍ପିଟିସନ୍ ଭଳିଆ କଥାବାର୍ତ୍ତା କରୁଛି।
ବାବା କ'ଣ ଗୋଟେ କାଠଟେ ଆଣିକି ଆଇଲେଣି।
ଟିକେ ସେ ରେକର୍ଡ଼ିଂ କରୁଛି ତ। ରଖିଦେଇକି ଆଉଛି ଫୋନଟା।
ପୁରା ବାରି ପୁରା ସଫା ହେଇଯିବ।
ବର୍ଷା ହେଇଯାଇଛି ବୋଲି ସେଇଥିପାଇଁ ଜଲ୍ଦି ଉପୁଡ଼ି ଯାଉଛି, ନହେଲେ କେତେ ହାଣିବାକୁ ପଡ଼ିଥାନ୍ତା। ବାରି ସଫା ହେଉଛି ବୋଲି ଜଲ୍ଦି ଜଲ୍ଦି ଏଇଟା ହେବ।
ହଁ।
ଏଇଟା ଉପାଡ଼ି ଦେଉଛି।
ପୁରା।
ଏଇଟା।
ଥାଉ ଥାଉ।
ଏଇଟା କାହିଁ କଞ୍ଚା ଅଛି କି?
ନା, କଞ୍ଚା ନଥାଉ, ସେ ବାଡ଼ ହେଇକି ଥାଉ।
ଏଇଠି ଆଉ ଗୋଟେ କୋଉ ଗଛ ଲଗେଇଦେଲେ ହବନି? ଏଇନେ ବର୍ଷା ହେଉଛି, ସେଇଥିରେ ଆଉ ଖଣ୍ଡେ ଡାଳ ଭାଙ୍ଗିଦେଲେ ହବନି?
ଥାଉ ସେ।
ହଁ।
ତା ରହିବନି ଏଠି ମୋର।
ରହିବନି?
ନା, ଖାଲି ସେ ବାଡ଼ ହେଇକି ଥାଉ। ହେଲେ ମାଟି ଗୁଡ଼ାକ ଏଇ ଯୋଉ ଗୁଡ଼ା ଗଲାନି କି?
ମାଟି।
ଏଇଗୁଡ଼ାକ ଏଇଠି ପୋତିବ, ଯାହା ତ ଯାହା ହବ ଜାଣିନୁ।
ଆଉ ଏଇଟା କରିବା ଆମ ଗଛ।
ଦେଖିଦେଲ। ହେଇଟା।
ଖରା କାଟୁଛି କେଡ଼େ ଜୋରେ ଦେଖୁନ। ଓ, ମୋ ଝିଅ ଆଇଲା କରିବାକୁ। ଥାଉ ଥାଉ ଥାଉ, ମଇଳା ପଳେଇବ ଧନ। ଥାଉ। ଯୋଉ ଏଇଟା କ'ଣ ଫାଉଡ଼ାରେ ଗୋଡ଼ କାଳେ ଯିବ। ତୁ ଫାଉଡ଼ା କଟୁରୀ ଧରିବା କିଛି ଦରକାର ନାହିଁ। ଏଇଠି ସବୁ କତା ଗୁଡ଼ା ପକେଇଛ, ଖେଳେଇକି ସିନା ପକେଇଲେ ଟିକେ ଶୁଖିବ, ତାକୁ ଗଦେଇକି ପକେଇଛନ୍ତି। ଏଇଥିରୁ ରଖିନଥାନ୍ତେ ଧୂପ ଦବାକୁ? ହଁ, କିଏ ଦବ? ଚିଣ୍ଟୁ ଦବ? ହଁ ହଉ। କେତେ ପରିଷ୍କାର ହେଇଗଲା ବାରି ଗୁଡ଼ାକ। ବର୍ଷା ବର୍ଷି ହେଇକି ବହୁତ ଦିନ ହେଲାଣି ଉପୁଡ଼ା ଉପୁଡ଼ି ହେଇନଥିଲା ଯେ ଘାସ ହେଇଯାଇଥିଲା।
ସେଇଠି ହିଁ ଖାଇବା ଭଲ ବେପାର ହବ, ସମସ୍ତେ ହିଁ ଦେଖିବେ।
ଏଇଟା ମଲ୍ଲି ଗଛଟା କେତେ ଦିନ ହେଲାଣି ନୁହଁ, ଗୋଟେ ଦୁଇଟା ଫୁଲ ଫୁଟି ଯାଉଛି, ଆଉ ଇଏ ବଡ଼ ହଉନି କ'ଣ ପାଇଁ? ଗୋଡ଼ି ଗୋଡ଼ି ଯେଉଁ ମାଟି ପଡ଼ିଛି ବୋଧେ ସେଇଥିଲାଗି ଗଛ ଗୁଡ଼ା ବଢ଼ୁନି। ହଁ।
ଗୋଡ଼ି ଜାଗା ତ।
ସେଇଥିଲାଗି ବଢ଼ୁନି ଆଉ ବୋଧେ। ମାନେ ଆମର ପୁରା ବାରି ସଫା ସରିଗଲା, ପୁରା ପରିଷ୍କାର ହେଇଯାଇଛି। କହ୍ନେଇର ବାହାଘର ପାଇଁ ପୁରା ରେଡ଼ି। ପାଳୁଅ ଉପଡ଼ା ହେଉଛି, ଉପଡ଼ା ହେଉଛି କ'ଣ, ଉପଡ଼ା ସରିଲାଣି। ଏତିକି ଗଛ ହେଇଥିଲା।
ମରମ ମାଟିକି ହେଇନି ଏଟା କରେ ଖୋଳି ଦଉନୁ, ଭାଙ୍ଗିକି ଅଛି ଖଣ୍ଡା।
ଦେଖ।
ମରମ ମାଟିକି।
ବର୍ତ୍ତମାନ ଉପୁଡ଼ା ଚାଲିଛି ପାଳୁଅ। ଆଉ ସଜନା ଗଛଟା ଉପାଡ଼ନି। ହଁ, ଦେଖିଲ, ହେଇନି ଆଉ କ'ଣ ହେଇନି ଦାଦା?
ଏତେ ବର୍ଷ ହେଲାଣି ସିଏ ଦେଖେ, ଏଇ ପୁରୁଣା ପାଳୁଆରେ ରହିକି ପଚରା ହେଇଯାଇଛି।
ଇଏ ଜମା ଉପାଡ଼ୁ ନାହାନ୍ତି ତାକୁ।
ବର୍ଷଟା ଉପୁଡ଼ା ହବ ନା ଆଉ।
କେବେଠୁ ସେଇ ଏଇଟା ମଦ ବୋତଲ ବୋଧେ।
କୁଙ୍କୁଡ଼ି କୁଙ୍କୁଡ଼ି।
ଏରା କେବେଠୁ ହେଲାଣି, ମୁଁ କହୁଛି ତାକୁ ଉପାଡ଼, ଖାଇଦେବା ଖାଇଦେବା, ଇଏ ଶୁଣୁନାହାନ୍ତି ନା, ଗଛ ମରୁ ଗଛ ମରୁ।
ସେଠି ପୁରୁଣା ପାଳୁଆ ହେଇକି ପଚରା ହେଇଥିବ।
ଇଲୋ, ତା ତଳେ କେତେ ପିମ୍ପୁଡ଼ି ଗୁଡ଼ା ଖାଇଯାଉଛନ୍ତି।
ତଳେ ନୁହଁରେ।
ଆଉ?
ଏଠି ପିମ୍ପୁଡ଼ି ଥିଲା।
ଆଉ ନାହିଁ ବୋଧେ ତା ତଳେ, ଆଉ ନାହିଁ, ଆଉ ନାହିଁ। ଅନା, ସଜନା ଗଛ ନଷ୍ଟ ହେଇଯିବ, ବେଶୀ ଖାଲ କରନି ତା ମୂଳଟା।
ଆଉ ନାହିଁ।
ଆରେ ବେଶୀ ଖାଲ କରନି, ନଷ୍ଟ ହେଇଯିବ।
ମାଲଟା ଏଇଠି ଭାଙ୍ଗି ଯାଇଛି, କୁଆ ଗଲା ହେରେ।
ଆ ଥାଉ, କୋଉଠି ଗୋଟେ ଫାଳଟା ରହିଯାଇଛି, ତାକୁ ଖୋଜୁଛନ୍ତି। ହେଇଲୋ, ବାହାର କଲେ ଖୋଜି ଖୋଜି। ଆଉ ତାହେଲେ ଦେଖ।
ଏଇଟା ଗୋଟେ ଖତ ଭର୍ତ୍ତି କରିଦେ।
ହଁ।
ଗୋବର ଗୋଟେ ଭର୍ତ୍ତି କରିଦେ ଏଠି।
ଗୋବର ଭର୍ତ୍ତି କଲେ ହବ। ଏଇଠି ଖାଲ କରିକି ତାହେଲେ ଗୋବର ଭର୍ତ୍ତି କର। ହାତ ବୁଡ଼ିକି ଫାଉଡ଼ାରେ ନହେଲେ ମାଟି ଟିକେ ତା ମୂଳରୁ ରାମ୍ପି ଦଉନ। ଏ ସଜନା ଗଛଟା ଆମର 7-8 ବର୍ଷ ହେଲାଣି, ମୋ ଝିଅ ଜନ୍ମ ହେଇନଥିଲା ଏଇ ଗଛ ପୋତା ହେଲାଣି, ଆଜି ଯାକେ ଏଇ ଗଛରେ ଜୀବନ ନାହିଁ।
ଖୋଳେ ଏଇ ପାଳୁଆରା ଉପୁଡ଼େଇକି ନୁହଁ, ଭାଙ୍ଗି ଦେଇକି ଏଇ ପାଳୁଆ ଲଗେଇଦେ।
ହୁଁ। ଏଟା ଲଗା ହବ ଆଉଥରେ। ଏଟା ଛୋଟିଆ ଛୋଟିଆ ଗୁଡ଼ାକ।
ଏଇଟା ପୁଣି କାଟିକି ଲଗେଇଦେ ପୁଣି।
ଏଇଟା ପୁଣି ଲଗା ହବ। ଏଇଟା ପୁଣି ଲଗାଇଲେ ଆହୁରି ହବ ନା? ଏଇଟା ଲଗେଇଦିଅ, ଆହୁରି ହବ।
ଏରା ଅଲଗା ଅଲଗା ବୁଦା କରିଦଉନୁ, ଦୁଇ ତିନିଟା ବୁଦା କରିଦଉନୁ।
ଏରା ମନେକି ହେଇଥିଲା ମୋର, କିଛି ଲଗା ହେଇନଥିଲା।
ଆମ ବାରିରେ ଡେଲି ଏ ଦୁନିଆ ପୋଡ଼ା ହଉଛି, ପୋଡ଼ା ହେଇଛି।
ଏରା ମନେକି ହେଇଥିଲା। ସଇଲା, ଆମର ଏତିକି ପାଳୁଅ ବାହାରିଲା। ହଉ, ପରିବା ଯେଉଁ ରେଟ୍ ହେଇଛି ହାତ ମାରି ହଉନି। ଏଇଟା ତ ହେଲେ ଗୋଟେ ଆଇଟମ୍ ହେଇଯିବ ନା ନାଇଁ ଦାଦା? ଗୋଟେ ଥର ନାଇଁ, 2 ଦିନ ହବନି ଇଏ। ଗୋଟେ ଦିନ ଗୋଟେ ଥର କଲେ ଆମ ମା ଝିଅଙ୍କୁ ନିଅଣ୍ଟ। ଏଗୁଡ଼ା କଲେ ପାଳୁଅ ପାଳୁଅ କଲେ କେହି ଭାତରେ ଖାଉନୁ, ଖାଲି ବାଟିରେ ତ ଆମେ ଖାଇଦେଉଛୁ।
ବୁଦା ଅଲଗା ଅଲଗା କରିଦେ।
ଏତିକି ପାଳୁଅ ବାହାରିଛି ଆମର। ଏତିକି କେତେ, 250 ଖଣ୍ଡେ ହେବ, 250ଠୁ ଉପରେ ହେବ ନା ଦାଦା? କେତେ, ଅଧ କିଲୋ? ଅଧ କିଲୋ ହେବ, ଅଧ କିଲୋ ହେବ 500 ଏଇଟା ଆଉ। ହଁ।
40 ଟଙ୍କା ଦେଇଦେବ।
40 ଟଙ୍କା ଦେବି କ'ଣ ପାଇଁ? ଗଛ
ଏଟା କାଟିଦେଲୁ ନାରାୟଣ କି ଅଗିଲା କାଟିଦେ।
ଗଛ ଯେମିତି ଲଗେଇଥିଲେ ସେଟା ତ ମନେକି ହେଇଥିଲା। ମୁଁ ତାଙ୍କୁ 40 ଟଙ୍କା ଦେବି। ଓଲଟି ମୁଁ ଏତେ ବାରି ସଫା କଲି, ମୋତେ ତମେ ପଇସା ଦେବା କଥା ଦାଦା, ହଁ କି ନାହିଁ କୁହ?
ହଁ, ଏମିତି କାଟିଦେ।
ଦାଦା, ମୁଁ ଓଲଟି ବାରି ସଫା କଲି, ଏତେ ଲଗେଇଦିଅ, ଆହୁରି ହେବ।
ଏରା ଅଲଗା ଅଲଗା ବୁଦା କରିଦଉନୁ, ଦୁଇ ତିନିଟା ବୁଦା କରିଦଉନୁ।
ଏରା ମନେକି ହେଇଥିଲା ମୋର, କିଛି ଲଗା ହେଇନଥିଲା।
ଆମ ବାରିରେ ଡେଲି ଏ ଦୁନିଆ ପୋଡ଼ା ହଉଛି, ପୋଡ଼ା ହେଇଛି।
ଏରା ମନେକି ହେଇଥିଲା। ସଇଲା, ଆମର ଏତିକି ପାଳୁଅ ବାହାରିଲା। ହଉ, ପରିବା ଯେଉଁ ରେଟ୍ ହେଇଛି, ହାତ ମାରି ହଉନି। ଏଇଟା ତ ହେଲେ ଗୋଟେ ଆଇଟମ୍ ହେଇଯିବ ନା ନାଇଁ ଦାଦା? ଗୋଟେ ଧର। ନାଇଁ, 2 ଦିନ ହବନି ଇଏ। ଇଏ ଗୋଟେ ଦିନ ଗୋଟେ ଥର କଲେ ଆମ ମା ଝିଅଙ୍କୁ ନିଅଣ୍ଟ। ଏଗୁଡ଼ା କଲେ ପାଳୁଅ ପାଳୁଅ କଲେ କେହି ଭାତରେ ଖାଉନୁ, ଖାଲି ବାଟିରେ ତ ଆମେ ଖାଇଦେଉଛୁ।
ବୁଦା ଅଲଗା ଅଲଗା କରିଦେ।
ଏତିକି ପାଳୁଅ ବାହାରିଛି ଆମର। ଏତିକି କେତେ, 250 ଖଣ୍ଡେ ହେବ, 250ଠୁ ଉପରେ ହେବ ନା ଦାଦା? କେତେ, ଅଧ କିଲୋ? ଅଧ କିଲୋ ହେବ, ଅଧ କିଲୋ ହେବ 500 ଏଇଟା ଆଉ। ହଁ, 40 ଟଙ୍କା ଦେବି କ'ଣ ପାଇଁ? ଗଛ
କାଟିଦେଲୁ ନାରାୟଣ କି ଅଗିଲା କାଟିଦେ।
ଗଛ ଯେମିତି ଲଗେଇଥିଲେ, ସେଟା ତ ମନେକି ହେଇଥିଲା। ମୁଁ ତାଙ୍କୁ 40 ଟଙ୍କା ଦେବି। ଓଲଟି ମୁଁ ଏତେ ବାରି ସଫା କଲି, ମୋତେ ତମେ ପଇସା ଦେବା କଥା ଦାଦା, ହଁ କି ନାହିଁ କୁହ?
ହଁ, ଏମିତି କାଟିଦେ।
ଦାଦା, ମୁଁ ଓଲଟି ବାରି ସଫା କଲି, ଏତେ କାମ କଲି, ମୋତେ ଦେବା କଥା କି ନାହିଁ? ମଜୁରୀ କେତେ ଦେଉଛନ୍ତି? 250, 300?
ହଁ, 300। ଲେଡ଼ିଜ୍ ମଜୁରୀ ହେଲା 200 ଟଙ୍କା।
ଲେଡ଼ିଜ୍ ମଜୁରୀ 200 କାହିଁ ଦେବ?
ଜେଣ୍ଟସ୍ ମଜୁରୀ ଅଧିକ।
ହଁ, ହଉ, ସେ ଯାହା ହଉ, 200 ଟଙ୍କା ମୋର କୁଆଡ଼ୁ ଆଇଲା? 200 ଟଙ୍କା ଦେଇଦେବ ମୋତେ। ମୁଁ ଯେଉଁ ବାରି ସଫା କଲି, କେତେ ସୁନ୍ଦର ହେଇଯାଇଛି ବାରି ପୁରା, କେତେ ବଢ଼ିଆ ହେଇଯାଇଛି, ପୁରା ପରିଷ୍କାର, ବଢ଼ିଆ ପରିଷ୍କାର ହେଇଯାଇଛି। ହେଲେ କ'ଣ ହେବ, ପୁଣି ଆହୁରି ଘାସ ଫାସ ଉଠିଯିବ। ଏଇଟା ଆମର ଆଳୁ ଲଗା ହେଇଛି ବସ୍ତାରେ। ଏଇଟା ହେଲା ଯେଉଁ, ଏଇଟା କି ଆଳୁ କେଜାଣି? ଖମ୍ବ ଆଳୁ ଯେ ତାର ତ ମୂଳରେ ହେବା କଥା। ଆମର କେତେ ଖାଲି ଏଗୁଡ଼ା ଡାଳରେ ବି କେତେ ହେଇଛି, ସେ ଉପରେ ବି ଦେଖାଯାଉନି, କିନ୍ତୁ କେତେ ହେଇଛି। ଏରାକ ଖାଆନ୍ତି ଟିକେ ଏଇ ଏରାକୁ ନେଇକି। ଏଟା କେତେ ହେଇଛି, ପରିଷ୍କାର ହେଇଗଲା ପୁରା ବାରି। ପାଳୁଅଟି ମୋ କଥା ଶୁଣିବେନି ଆଉ ଟିକେ ମୋ କଥାକୁ ଖାତିର ନାହିଁ। ଦେଖୁନ, ମୁଁ କହିବି ତାକୁ ଉପାଡ଼ି ଦେବା, ଉପାଡ଼ି ଦେବା, ଶୁଣିବେନି। ଅଦା ଗୁଡ଼ା ଏମିତି ଦେଖୁନ, ଗଛ ଶୋଇ ମାନେ ପୁରା।
ଆମର ଏମିତି ହଳଦୀ ହେଇଛି ପୁରା, ଏ ଖଣ୍ଡ ଏମିତି ଗୋଟେ ହଳଦୀ ହେଇଛି ପୁରା। ଫ୍ରି ବର୍ଷ ହେଉଛି, ଫ୍ରି ବର୍ଷ ପୁରା ହେଉଛି।
ଫ୍ରି ବର୍ଷ ମାନେ?
ହଳଦୀ ପାଳୁଅ।
ମାନେ ସବୁ ବର୍ଷ ହେରା ପୋତୁଛ, ହେରା ପୁଣି ଆହୁରି ଇଏ କରୁଛ। ଇଏ ହେଲେ ଆମର ଦାଦା, ସପୋର୍ଟିଂ ଦାଦା। ଯାହା ଗଲେ ପୁରା ବେଶୀ କରିକି ଟିକେ ସପୋର୍ଟ କରନ୍ତି। ଆଉ ଆମେ ଭିଡ଼ିଓ କରୁ କରୁ ଫୋନ୍ କରି ପକାଉ, ଦାଦା ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କର। ସତ। ଆମର ଏବେ ବାରି ସଫା, ଆଉ ଯେଉଁ କ'ଣ ସେଇଟା ପାଳୁଅ ତଡ଼ା ସରିଗଲା। ଏତିକି ଖଣ୍ଡେ ହେଲା, ମୁଁ ନେଇକି ଯାଉଛି ଘରକୁ। ଆମର ବାରି ସଫା ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଳୁଅ ରେସିପି କ'ଣ କିଛି କରିବିନି ତ ଏଇଟା। ଏଇଟା ଖାଲି ଟିକେ ଲୁଣ ହଳଦୀ ପକେଇକି ସିଝେଇକି ତେଲ ପକେଇକି କଡ଼େଇରେ ପକେଇଦେଲେ ସଇଲା। ଆଉ ସେମିତି ତ ତାପରେ ଖାଇବା ଆଉ ନା ଧନ ଧ।
ଏଟା ପାଳୁଅ ନା?
ମୁଁ ଯାଉଛି ଘରକୁ। ବୋଉଲୋ, କେତେ ଜୋରେ ଖରା ପଡ଼ିଛି। ତାଙ୍କର ସଫାସଫି ସରିନି, ସେ କରୁଛନ୍ତି। ମୁଁ ଏବେ ଯାଉଛି। ତାଙ୍କର ସରିନି, ମୁଁ ଯାଉଛି ଘରକୁ। ଖରାକୁ ଅନେଇ ହେଉନି ପୁରା, ଏତେ ଜୋରେ ଖରା ପଡ଼ୁଛି ଇଏ।